ବରଗଡ଼ ବ୍ଲକ ତୋରା ପଞ୍ଚାୟତରେ ଭିଏଲଡବ୍ଲ୍ୟୁ ଦୀର୍ଘ ଦିନରୁ ଅନୁପସ୍ଥିତ। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଜନସାଧାରଣ। ବରଗଡ଼ ବ୍ଲକ କାର୍ଯ୍ୟାଳୟରେ ଜନସାଧାରଣଙ୍କୁ ତୋରା ପଞ୍ଚାୟତ ଅଫିସର ହଇରାଣ କରିବାରେ ପଛାଉନାହାନ୍ତି। ବରଗଡ଼ ଜିଲ୍ଲା ବ୍ଲକକୁ ଦୂର ଦୂରାନ୍ତ ଗାଁରୁ ଆସି ଲୋକମାନେ ଫେରି ଯାଉଛନ୍ତି। ଆଜିକୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ତୋରା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଝୁଲୁଛି। ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କର ପ୍ରତିକ୍ରିୟା ନେବାରୁ ଜଣାପଡ଼ିଛି ଯେ ଆଜି ପର୍ଯ୍ୟନ୍ତ ଲିଖିତ ଆକାରରେ ଭିଏଲଡବ୍ଲ୍ୟୁ କୌଣସି ସୂଚନା ବିଡିଓଙ୍କୁ ଦେଇନାହାନ୍ତି କିମ୍ବା ବ୍ଲକ ପ୍ରଶାସନ ତରଫରୁ ଅନ୍ୟ ଅଫିସରଙ୍କୁ ମଧ୍ୟ ପଞ୍ଚାୟତ ଦାୟିତ୍ୱ ଦିଆଯାଇନାହିଁ। ଜିଲ୍ଲା ପ୍ରଶାସନ ଏଭଳି ସମସ୍ୟା ପ୍ରତି ଦୃଷ୍ଟି ଦେବା ସହିତ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି।
ମୋ ନାଁ ପବନ କୁମାର ସିଂ।
କାଣା କରସନ୍ ଆପଣ?
Junior clerk.
Junior clerk. ଆମର ସେ ଯେନ୍ ଭତ୍ତା କାର୍ଡ଼ ଯେନ୍ ବନା ହଉଛେ, ସେଟା କେତେ ଦିନରୁ କେତେ ଦିନ ଭିତରେ ରେଡ଼ି ହେସି?
ସେଟା ମାସେ ଭିତରେ ରେଡ଼ି ହେସି। ଆପ୍ଲାଏ କରିଥିବେ, ମାସେ ଭିତରେ ରେଡ଼ି ହେସି।
ହଁ, ତ କିଛି ଏନ୍ତା ଆଉ ଆଗକେ ତାର ପ୍ରୋସିଜର ଅଛି କି ନା ହୁଏ ବୋଲିକିରି କି ସେ ଭିଏଲଡବ୍ଲ୍ୟୁ ମାନେ କିଛି ଯଦି ଛୁଟି ନେଲେ କି କାଣା ହଇରାଣ କରୁଛନ୍ ବୋଲି କିଛି ଅଭିଯୋଗ ଏନ୍ତା?
ଭିଏଲଡବ୍ଲ୍ୟୁ ଛୁଟି ନେବାର ସାଙ୍ଗେ କିଛି ନାଇଁ ନା। ସେଟା ଆପ୍ଲିକେସନ ଆପ୍ଲାଏ ହେବାଟା କି ଦିଆ ହେବାଟା କାଣା କି ସେଟା କହିଲେ
ହଁ, ତାଙ୍କର ସାଇନ୍ କିଛି ଆବଶ୍ୟକତା ନୁହେଁ ସେ କାଁ?
ଲାଗ୍ସି, ତାଙ୍କର ସାଇନ୍ ଲାଗବା ନା ତ କେମିତି ହେବ?
ଯଦି ସେମାନେ ଛୁଟି ଗଲେ ତ କିଛି ଗୋଟେ ତାଙ୍କୁ ଚାର୍ଜ ଦିଆଯାଉଥିବ ନା କାହାକେ?
ହଁ, ଅଲଗା ପିଓ ମାନଙ୍କୁ ଚାର୍ଜ ଦିଆହେବା, ସେ ତାଙ୍କର ଦସ୍ତଖତ ଲାଗ୍ବା ଯେ ଚାର୍ଜ ନେଇଥିବା।
ଧନ୍ୟବାଦ ଭାଇ।
ସନ୍ତୋଷ କୁମାର ଷଡ଼ଙ୍ଗୀ।
ଷଡ଼ଙ୍ଗୀ, ଯେନ୍ ଆମର ବରଗଡ଼ ବ୍ଲକର ତୋରା ପଞ୍ଚାୟତର ଯେନ୍ ଭିଏଲଡବ୍ଲ୍ୟୁ ଅଛନ୍, ସେ କେତେ ଦିନ ହେଲାନ ଅଫିସ୍ କେ ନାଇଁ ଯିବା? ତାହେଲେ କେତେ ଦିନ ଜଏନ୍ କଲେନ?
ଜଏନ୍ କରବାର ତ ମୁଁ
ହେଲା, ଆମେ ଜାନିଛୁ ସେମାନେ ହସ୍ପିଟାଲ କେସ୍ରେ ଅଛନ୍। ତ ଅଫିସ୍ ଜଏନ୍ କଲା ଦିନୁ କେତେ ଦିନ ଅଫିସ୍ କେ ଯାଇଛନ୍, କେତେ ଦିନ ତାଙ୍କର ଚାର୍ଜରେ କାଁ ହେଲା ଯେ ଆଜି ତକ୍ ଦିଆ ନାହିଁ? ଲୋକ ଯେନ୍ ହଇରାଣ ହଉଛନ୍, ଆପଣ ଏଠି କାଣା କହିବେ?
ନାଇଁ, ତାକୁ ତ ସେ ମେଡ଼ିକାଲ ଡ୍ୟୁଟିରେ ଯାଇଛନ୍।
ମେଡ଼ିକାଲ ଡ୍ୟୁଟି ଯାଇଛନ୍, ଠିକ୍ ଅଛି।
ହଁ, ସେ କେତେ ତାରିଖରୁ ଯାଇଛନ୍ ଏଟା ତ ମୁଇଁ କନଫର୍ମ ନାହିଁ। ତ ସେ କେତେ ଡେଟ୍ ବଢ଼େଇଛନ୍, କାଣା କରିଛନ୍, ସେଟା ବି ତ ଜାଣି ନାଇଁ ପାରେ ମୁଇଁ। ତ ବର୍ତ୍ତମାନ ସୁଦ୍ଧା ସେ ଜଏନ୍ ନୁହେଁ।
ତ କେତେ ଆପଣ ଯେନ୍ ଛୁଟି ନେଇଯିବେ, ଆପଣ କିଏ କେନ୍ସି ସରକାରୀ ଅଫିସ୍ କିଛି ନିଜରଟା ନୁହେଁ ସେ ଯେ ଦିନେ ଜାଗାରେ 2 ଦିନ ଯିବା, ଲିଖିତ ଆକାରରେ ଦେବା ଜରୁରୀ। ନହେଲେ ବିଡ଼ିଓ, ନହେଲେ ଆପଣ ଜିପିଓ ଚାର୍ଜ ଅଛନ୍, ସସ୍ପେଣ୍ଡ କରିପାରିବେ।
ନାଇଁ।
କେନ୍ତା?
ସସ୍ପେଣ୍ଡ
ତାର ତ ତାକର ମନେ ମନେ ଆପଣ ଯଦି ଜଣେ ଛୁଟିରେ ପଳେଇଯିବା।
ଛୁଟି ସେ ଏକ୍ସଟେଣ୍ଡ କରିପାରିବେ।
ଏକ୍ସଟେଣ୍ଡ କରିପାରିବେ, ଠିକ୍ ଅଛି ଆଜ୍ଞା।
ହଁ, ଛୁଟି
ତ ଏକ୍ସଟେଣ୍ଡ କରିକି ଜଣକେ ଚାର୍ଜ ଦିଆହେବା, ତାକର ଲାଗି ଗୋଟେ ଜିନିଷଟେ ଅଟକିବା କାଁ? ସରକାରୀ କାମ ଅଟକିବା?
ନାଇଁ ଅଟକେ।
ନା ଅଟକି। ତ ସେ ଦାୟୀଟା, ରେସ୍ପନ୍ସିବିଲିଟି କିଏ ନେବା ସାର୍?
ସେଇଟା ଆମେ କେତେ ଦିନ ସେ ବଢ଼େଇଛନ୍ କାଣା ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ ଜାଣିପାରୁଛୁ। ମୁଁ ଏଇଟା ଜାଣି।
ତ ସେ ବଢ଼େଇଛନ୍, ଠିକ୍ ଅଛି।
ହଁ।
ଆମେ ଜାଣିଛୁ ସେଟା ବଢ଼େଇଛନ୍, ତ ଲିଖିତ ଆକାରରେ ସେ ଦେଇଥିବେ।
ହଁ, ସେ ଦେଇଥିବେ।
ଦେଇଥିବେ। ସେଟା କାହାକୁ ଦେଇଥିବେ ଆମେ ଜାନବାର ଚାହୁଁଛୁ ଆପଣ।
ସେଟା ସେ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ ବିଡ଼ିଓଙ୍କୁ ଦେଇଥିବେ ସେଟା।
ବିଡ଼ିଓ।
ଛୁଟି ଯେନ୍ଟା ନେଇଥିବେ ବିଡ଼ିଓଙ୍କୁ ଦେଇଥିବେ।
ଆପଣ ଜିପି ଯାଇ ଆପଣ କହିଲେ କାଲି ତ ମୁଇଁ ଆସିଲି।
ଆମକୁ ନାଇଁ, ଆମେ ମାନେ ମୁଁ ସେଟା ଜାଣି ନାଇଁ ପାରେ କେତେ ଦିନ ନେଇଛନ୍, ମୁଁ ତ ସେଟା ଜାଣି ନାଇଁ ପାରେ ନା। କେତେ ଦିନ ନେଇଛନ୍ ସେଟା ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ ବିଡ଼ିଓଙ୍କୁ କହିଲେ ଜାଣିପାରିବେ।
ତ ଲୋକ ଯେ ଜନସାଧାରଣ ଲୋକ ଯେନ୍ ଇହାଦେ ପରିଶାନୀରେ ଉଠୁଛନ୍, ସେଟା କାହାକେ ଆମେ ଦାୟୀ କର୍ମା?
ନାଇଁ, କାହାକେ ଆମେ କାହାକେ ତ ଦାୟୀ ତ ଆମେ କାହାକେ କରି ନାଇଁ ପାରୁ। ଆମେ ଯଦି
ବରଗଡ଼ ପ୍ରଶାସନକେ ଦାୟୀ କର୍ମା କି?
ନା, ତାକୁ ଆରେଞ୍ଜମେଣ୍ଟ ତାକୁ ଦିଆ ହେଇଛି, ଜଣକୁ ବି ଦିଆ ହେଇଛି।
କାହାକେ ସେଟା କିଏ ଅଫିସକେ ଯିବାର ନାହିଁ, କାହାକେ ଦେଇଛନ୍ ଆପଣ?
ତାଙ୍କୁ ଦିଆ ହେଇଛି, ସେ ଜଏନ୍ କରି ବି ଯାଇଥିଲେ। ହଁ, ସେ ଜଏନ୍ କରି ଯାଇଥିଲେ।
ଆମେ ତାଙ୍କର ସେନୁ ପ୍ରତିକ୍ରିୟା ନେଲୁନ ଆଜ୍ଞା, ସେନୁ ଲୋକର ପ୍ରତିକ୍ରିୟା ନେଲୁନ ଆମେ, ତାଙ୍କର ବାଇଟ୍ ସବକର ନୁ ନେଇ ସାରିଲୁନ। ଯେନ୍ ଦିନ ଜଏନ୍ କରିଛନ୍ ସେଦିନ 4-5 ଥର ଆସିଛନ୍ ଅଫିସକେ।
କିଏ କିଏ?
ମ୍ୟାଡ଼ାମ୍ ଫୋନ୍ କଲେ ରିସିଭ୍ ନାଇଁ କରବାର ଫୋନ୍।
ନାଇଁ, ସେ ତ ମତେ ଏଟା ପହିଲା କହିଲେ ଆପଣ ଯେ ରିସିଭ୍ ନାଇଁ କରବାର, କାଣା କରବାର ବୋଲିକି। ମୁଁ ତ ଏଟା ନାଇଁ ଜାନି, କିନ୍ତୁ ତ ସମସ୍ତେ ତ ଯାଉଛନ୍।
ଠିକ୍ ଅଛି ଆଜ୍ଞା, ମିନିଟେ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।